ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଭ୍ ସହର ଉପରେ ସେନାର ଘନ ଘନ ରକେଟ୍ ମାଡ଼। ଚାରିପଟୁ ଘେରି ରହିଛନ୍ତି ପୁଟିନ ସେନା। ମାରିଓପୁଲ ପରେ ଏବେ କିଭ୍ ଦଖଲ ଅଭିଯାନକୁ ଜୋରଦାର କରିଛି ରୁଷିଆ। କିଭ୍ର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଉପରେ ଘନ ଘନ ରକେଟ୍ ମାଡ଼ ହେଉଛି। ମାରିଓପୁଲ ପାଲଟି ଯାଇଛି ପାଉଁଶର ସହର। ଏୟାର ଷ୍ଟ୍ରାଇକ୍ ପରେ ମାରିଓପୁଲ ଏବେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଚେର୍ନୋବିଲ୍ ନ୍ୟୁକ୍ଲିୟର ପାୱାର ଲାବୋରେଟୋରୀ ଧ୍ୱଂସ ହୋଇଯାଇଛି। ଲୁହାନ୍ସର ଏକ ତୈଳ ଡିପୋ ଉପରେ ଆକ୍ରମଣ ପରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା ସେଠି। ସମୁଦ୍ରରେ ଜୋରଦାର ମିସାଇଲ୍ ଆଟାକ୍ ଜାରି ରଖିଛନ୍ତି ରୁଷିଆ ସେନା। ମିସାଇଲ୍ ଆଟାକ୍ ପରେ ସମୁଦ୍ରରେ ନିଆଁ ଲାଗିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ଆକାଶ। ୟୁକ୍ରେନ୍ ସେନା ବି ଲଢ଼େଇ ଜାରି ରଖିଛନ୍ତି। 24 ଘଣ୍ଟାରେ ରୁଷିଆର ଛଅଟି ପ୍ଲେନ୍ ଖସାଇ ଦିଆଯାଇଥିବା କହିଛି ୟୁକ୍ରେନ୍। ୟୁକ୍ରେନ୍ବାସୀ ନ ଖାଇ ନ ପିଇ ଯୁଦ୍ଧର ସାମ୍ନା କରୁଛନ୍ତି। ଲୋକଙ୍କୁ ଯଥାସମ୍ଭବ ସହାୟତା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ରୁଷିଆ ସେନା ଏଥିରେ ପ୍ରତିବନ୍ଧକ ସାଜୁଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।
Станом на цей день у місті перебувають близько 100 тисяч людей у нелюдських умовах, в повній блокаді, без їжі, без води, без ліків, під постійними обстрілами, під постійним бомбардуванням. Вже не перший тиждень ми намагаємося організувати стабільні гуманітарні коридори для маріупольців. І майже всі наші спроби, на жаль, зриваються російськими окупантами, обстрілами або свідомим терором.